ଆଜି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଗୁଣନର ଉଦାହରଣ। ଜଣେ ଦୋକାନୀ ପ୍ରତିଦିନ 1125 ଟଙ୍କା ନିଜ ବ୍ୟାଙ୍କ ଖାତାରୁ ବାହାର କରେ। 9 ଦିନ ପରେ ତାର ବ୍ୟାଙ୍କ ଖାତାରୁ କେତେ ଧନରାଶି କମ୍ ହେଇଯିବ ତାହା ବାହାର କର। ଏହି ଉଦାହରଣରେ ଆମେ ଖାତାରୁ ବାହାର କରାଯିବା ଧନରାଶିକୁ ଚିହ୍ନ ଦ୍ୱାରା ବ୍ୟକ୍ତ କରିବା। ଯେହେତୁ ଦୋକାନୀ ପ୍ରତିଦିନ 1125 ଟଙ୍କା ନିଜର ବ୍ୟାଙ୍କ ଖାତାରୁ ବାହାର କରେ, ତେଣୁ ପ୍ରତିଦିନ ବ୍ୟାଙ୍କ ଖାତାରୁ ବାହାର କରାଯିବା ଧନରାଶିକୁ ବିୟୋଗ 1125 ରୂପେ ବ୍ୟକ୍ତ କରାଯିବ। ଦୋକାନୀ 9 ଦିନ ପର୍ଯ୍ୟନ୍ତ ଲଗାତାର ସେତିକି ହିଁ ଧନରାଶି ବ୍ୟାଙ୍କ ଖାତାରୁ ବାହାର କରେ। ତେଣୁ ଖାତାରୁ ବାହାର କରାଯାଇଥିବା ଧନରାଶି ହେବ 9 ଗୁଣନ ବିୟୋଗ 1125। ଆସ 9 ଗୁଣନ ବିୟୋଗ 1125ର ଫଳାଫଳ ବାହାର କରିବା। ଏଠାରେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ପଜିଟିଭ୍ ଇଣ୍ଟିଜରକୁ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ନେଗେଟିଭ୍ ଇଣ୍ଟିଜର ଦ୍ୱାରା ଗୁଣନ କରାଯାଉଛି। କ'ଣ ତମେ କହିପାରିବ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ କିପରି କରାଯାଏ? ଭାବ ଭାବ। ଚାଲ ମୁଁ କହିଦେଉଛି। ପ୍ରଥମେ ଆମେ ଏହାର ସଂଖ୍ୟାତ୍ମକ ମୂଲ୍ୟଗୁଡ଼ିକୁ ଗୁଣନ କରିବା। 9 ଗୁଣନ 1125ର ପରିଣାମ ହେବ 10,125। ଏହା ସହିତ ତମେ ଯେତେବେଳେ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ କର, ସେତେବେଳେ ପରିଣାମ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ମିଳେ। ତେଣୁ ପରିଣାମ ହେବ ବିୟୋଗ 10,125। ଅର୍ଥାତ୍ 9 ଦିନରେ ଦୋକାନୀର ଖାତାରୁ ମୋଟ 10,125 ଟଙ୍କା କମିଯିବ। ଉଦାହରଣ 2। ନିମ୍ନଲିଖିତ ପ୍ରତିରୂପକୁ ଦେଖ। ଏହି ପ୍ରତିରୂପର ନିୟମ କ'ଣ କୁହ? ଯେପରିକି ତମେ ଦେଖିପାରୁଛ, ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ ଧନାତ୍ମକ ଅର୍ଥାତ୍ ପଜିଟିଭ୍ ଅଟେ। ତିନୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ ଋଣାତ୍ମକ ଅର୍ଥାତ୍ ନେଗେଟିଭ୍ ଅଟେ। ଚାରୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ ଧନାତ୍ମକ ଅଟେ। ପାଞ୍ଚଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ ଋଣାତ୍ମକ ଅଟେ। ଛଅଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ ଧନାତ୍ମକ ଅଟେ। ଏହି ପ୍ରକାରେ ସାତଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ ଋଣାତ୍ମକ ଅଟେ। ଏହି ପ୍ରକାରେ ଆମେ କହିପାରିବା ଯେ ଯଦି ଗୁଣନ କରାଯାଉଥିବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ଯୁଗ୍ମ ଅର୍ଥାତ୍ ଇଭିନ୍ ହୁଏ, ତେବେ ଗୁଣନଫଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ପଜିଟିଭ୍ ଇଣ୍ଟିଜର ହୁଏ। ଯଦି ଗୁଣନ କରାଯାଉଥିବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ଅଯୁଗ୍ମ ଅର୍ଥାତ୍ ଅଡ୍ ହୁଏ, ତେବେ ଗୁଣନଫଳ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ନେଗେଟିଭ୍ ଇଣ୍ଟିଜର ଆସେ। ଏହି ନିୟମ ଯେକୌଣସି ଦୁଇଟି କିମ୍ବା ତା'ଠାରୁ ଅଧିକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ ପାଇଁ ମଧ୍ୟ ଉପଯୁକ୍ତ ଅଟେ। ଏହି ନିୟମ ଆଧାରରେ ତମେ ଗୁଣନଫଳର ଚିହ୍ନ କ'ଣ ହେବ ତାହା ଗୁଣନ ନ କରି ମଧ୍ୟ ଜାଣିପାରିବ। ଯେପରି ବିୟୋଗ 3 ଗୁଣନ ବିୟୋଗ 4 ଗୁଣନ ବିୟୋଗ 6 ଗୁଣନ ବିୟୋଗ 7ର ଗୁଣନଫଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ, କାରଣ ଏଠାରେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ଯୁଗ୍ମ ଅଟେ। ସେହିପରି ବିୟୋଗ 3 ଗୁଣନ ବିୟୋଗ 4 ଗୁଣନ ବିୟୋଗ 5 ଗୁଣନ ବିୟୋଗ 6 ଗୁଣନ ବିୟୋଗ 7ର ପରିଣାମ ଋଣାତ୍ମକ ହେବ, କାରଣ ଏଠାରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ଅଯୁଗ୍ମ ଅଟେ। ଆଜି ଆମେ ଦେଖିଲେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଗୁଣନର ଉଦାହରଣ। ପରବର୍ତ୍ତୀ ଭିଡିଓରେ ଆମେ ଦେଖିବା ଏହା ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକ।